ସ୍ୱପ୍ନ ଦେଖିଥିଲି, ଆଜି ସବୁ ପୂରଣ ହେଇଗଲା ବନ୍ଧୁ।
ହଁ, ପୂରଣ ହେଇଗଲା।
ରାଜା ରାଣୀ ପରିକୁ ଚାଲିଗଲା ପରେ ଆପଣ ସାଜିଲେ ରତ୍ନଗଡ଼ ରାଜ୍ୟରେ ଏକ ଛତ୍ରବାଦୀ।
ହଁ ବନ୍ଧୁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ନିଶ୍ଚୟ ବନ୍ଧୁ।
ରାଜା ଓ ରାଣୀଙ୍କ ବିୟୋଗେ ଆମେ କାହିଁକି ଏଠି ମୁଣ୍ଡ କଚାଡ଼ି କଚାଡ଼ି କାନ୍ଦୁଥିବା, ଖାଲି ହସୁଥିବା।
ମନ ଖୋଲା ହସ।
ହେଲେ ବନ୍ଧୁ, ଆପଣ ପରା ସେଦିନ କଥା ଦେଇଥିଲେ, ରାଜା ରାଣୀ ଅନ୍ତେ ମତେ ରାଜସିଂହାସନରେ ରାଜ୍ୟାଭିଷେକ କରିବେ।
ବନ୍ଧୁ,
ହେଲେ ଆପଣ ଭୁଲି ଯାଇଛନ୍ତି ଗୋଟିଏ କଥା ବନ୍ଧୁ।
କୋଉ କଥା ବନ୍ଧୁ?
ଏଯାଏ ରାଜା ଓ ରାଣୀଙ୍କର ଶୁଦ୍ଧିକ୍ରିୟା ସମାପ୍ତ ହୋଇନାହିଁ। ମୁଁ ଯଦି ଏଇ ରତ୍ନଗଡ଼ ରାଜ୍ୟରେ ରାଜା ହେଇ ପ୍ରଜାମାନଙ୍କୁ ଶାସନ କରିବି, ତେବେ ମୋ ପ୍ରତି ଅଶୁଭ ହେଇଯିବ ନା?
ଏହେ ବନ୍ଧୁ, ଶୁଦ୍ଧିକ୍ରିୟା ସିନା ସମାପ୍ତ ହେଇନି, ରାଜ ଅଭିଷେକ କାର୍ଯ୍ୟ ସିନା ହେଇପାରିବନି, ରାଜ ମୁକୁଟ ତ ପିନ୍ଧେଇ ପାରିବେ।
ହଁ, ହେଲେ ନିଶ୍ଚୟ ବନ୍ଧୁ, ଆଜିଠାରୁ ମତେ ରାଜମୁକୁଟ ପିନ୍ଧିବାର ଅଭ୍ୟାସ କରିବାକୁ ପଡ଼ିବ।
ଏହି ଦୃଶ୍ୟରେ ଅତି ଖୁସି ହୋଇ ରିଙ୍କୁ ହଲ୍ ହେମନ୍ତ ନାଥ। ଆମେ ଘଣ୍ଟ ଶଙ୍ଖ ହୁଳହୁଳି ସବୁ ବଜେଇ ଦେ।
ବଜେଇ ଦଉଛି ରେ ବାବା, ଏଇ ନିଅନ୍ତୁ, ବଜେଇ ଦେଉ ଘଣ୍ଟ ଶଙ୍ଖ, ବଜେଇ ଉଠୁ ହୁଳହୁଳି ଶବଦ।
ବର୍ତ୍ତମାନ ନିଷ୍କଣ୍ଟକ ହେଲାଣି ରତ୍ନଗଡ଼ ରାଜ ସିଂହାସନ।
ନାଇଁ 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 ବନ୍ଧୁ, ଏଯାଏ ନିଷ୍କଣ୍ଟକ ହୋଇନାହିଁ ରତ୍ନଗଡ଼ ରାଜ୍ୟ।
ମାନେ?
ଏବେ ବି ଆମ ରାସ୍ତାରେ ଦୁଇଟି କଣ୍ଟା ଅଛି।
ଆହୁରି ଦୁଇଟି ଘଣ୍ଟା?
ହଁ, ସେଇ ଦୁଇଟି କଣ୍ଟା ଆଉ କେହି ନୁହନ୍ତି ବନ୍ଧୁ, ସ୍ୱର୍ଗତ ରାଜା ମିତ୍ରସେନର ପୁଅ ତପନ ଆଉ ତା ଝିଅ ରାକ୍ଷୀ ହଉଛନ୍ତି ଆମ ରାସ୍ତାର କଣ୍ଟା। ଯଥାଶୀଘ୍ର ଆମ ରାସ୍ତାର କଣ୍ଟାଟାକୁ ଏଇ ମୁହୂର୍ତ୍ତରେ ହଟେଇ ଦେବାକୁ ପଡ଼ିବ।
ଏଇ ସାମାନ୍ୟ କଉଳିଆ ଛୁଆ ଦୁଇଟା ପାଇଁ ଆପଣ ଏଇଠି ଚିନ୍ତା ମହାରାଜ।
ଚିନ୍ତା କରିବି ନାହିଁ କାହିଁକି ବନ୍ଧୁ? ଆପଣ ଜାଣିଛନ୍ତି, ଶୁଣିଛନ୍ତି ବିଷଧର ସାପର କଥା।
ବିଷଧର ସାପ?
ହଁ, ବିଷଧର ସାପ ଯେତେ ଛୋଟ ହେଉନା କାହିଁକି, ସେ ଭାରି ବିଷାକ୍ତ। ଚୋଟ ମାରିବା ପୂର୍ବରୁ ତା ବିଷ ଦାନ୍ତଟାକୁ ଭାଙ୍ଗି ଦେବାକୁ ପଡ଼ିବ।
ବସ୍ ବନ୍ଧୁ ବସ୍। ସେଇ ବିଷଧର ସାପ ଯେତେ ଥର ଫଣା ଟେକି ଚାଲିଥିବ, ଏଇ ରାଣା ରଞ୍ଜିତ ବଳିଆର ତା ଫଣାଟାକୁ ସେତେ ଥର କାଟି ଚାଲିଥିବ।
ହଁ ବନ୍ଧୁ, ଆସନ୍ତାକାଲି ମଧ୍ୟରାତ୍ରରେ ସେଇ ନିର୍ବୋଧ ବାଳକ ତପନ ଓ ଅଲକ୍ଷଣୀ ଝିଅ ରାକ୍ଷୀକୁ ନେଇ ଅଗମ୍ୟ ଜଙ୍ଗଲ ମଧ୍ୟରେ ନିର୍ମମ ଭାବରେ ହତ୍ୟା କରିବ।
ବନ୍ଧୁ,
ସେମାନେ ଆମ ରାସ୍ତାରୁ ହଟିଗଲା ପରେ ଦେଖିବ ବନ୍ଧୁ, ଆମେ କେମିତି ଏଇ ରାଜ୍ୟରେ ରାଜ କରିବା।
ହଁ।
କଣ ହଉଛି ବେ?
ରାକ୍ଷୀ ଆଉ ତପନ ଆସିଲେ, ରାକ୍ଷୀ ଆଉ ତପନ।
ତପନ, ଏ ମାମ, ହେ ବନ୍ଧୁ, ଆପଣ ଯାଆନ୍ତୁ।
ଯାଆନ୍ତୁ ଯାଆନ୍ତୁ।
ଆରେ ଶୀଘ୍ର ଯାଆନ୍ତୁ।
ଆରେ ବାବା ଯାଆନ୍ତୁ।
ଏ ମାମ, ଆମକୁ ଅଭିନୟ କରିବାକୁ ହବନି।
ହଁ।
ଆଠୁ ଆଠୁ ଠୁ।
ମାମୁ ପଳାଲା।
ମୁଁ ବଞ୍ଚିବା ପାଇଁ ଚାହୁଁନି ରେ।
ମୁଁ ବି ବଞ୍ଚିବିନି।
ଏଇ ରାଜା ରାଣୀ ତ ମତେ ଭାରି ଭଲ ପାଉଥିଲେ ରେ ବାପା।
ହଁ ଭାରି।
ଏଇ ତପନ ରଖି ତୋତେ ଲାଗିଲା ରେ ମାମ।
ନାଇଁ ରେ ବାବା, ମୁଁ ପାରିବିନି, ମୁଁ ପାରିବିନି।
ମୁଁ ଚାଲି ଯାଉଛି ରେ, ମୁଁ ଯାଉଛି ରେ ମାମୁ।
ଆରେ ମା ରାକ୍ଷୀ, ଏ ରାକ୍ଷୀ, ଆରେ କାହିଁକି କାନ୍ଦୁଛ? ଏ ବାବା ତପନ, ଆରେ କାନ୍ଦ ନା, ଆମେ ଅଛୁ ପରା।
ଏ ବାବା ତପନ, ଏଠି ସେବାରେ ଆସି ପହଞ୍ଚିଗଲି ବାବା ଏବଂ ଗୋଟାଏ ନିଷ୍ପତ୍ତି ନେଇଛି। ଆଉ ସେଇ ନିଷ୍ପତ୍ତି ହଉଛି, ଏ ରାଜା ରାଣୀ ତ ମତେ ଭାରି ଭଲ ପାଉଥିଲେ।
ହଁ, ଭାରି ଭଲ ପାଉ।
ଏବଂ କଣ କହୁଥିଲେ କି ବାବା, ଏଇ ସିଂହାସନରେ ବସି ଏଇ ପ୍ରଜା।